ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଆପଣମାନଙ୍କୁ ମଟନ୍ କରି ଦେଖେଇବି, ଯେଉଁଟା ଅତି ସହଜ, ସରଳ ଆଉ ବହୁତ ସ୍ୱାଦିଷ୍ଟ ହେଇପାରିବ। ଦେଖନ୍ତୁ, ଏଇଟା ସମସ୍ତେ ବିଗିନର୍ ମାନେ ବି କରିପାରିବେ, ସମସ୍ତେ କରିପାରିବେ। ଅତି ସହଜ ପ୍ରଣାଳୀରେ ମୁଁ ଶିଖାଉଛି। ଦେଖନ୍ତୁ, ଏଇ ଯେଉଁ ମଟନ୍ ମୁଁ ଆଣିଛି 750 ଗ୍ରାମ। ଏ 750 ଗ୍ରାମକୁ ମୁଁ ଭଲ ଭାବରେ ମଟନ୍ଟାକୁ ଧୋଇ ତାକୁ ରଖିଛି। ସେଇଟାକୁ ଆମେ ଏବେ ମ୍ୟାରିନେଟ୍ କରିବା। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଲି, ଲୁଣ 2 ଚାମଚ ଲୁଣ ଦେଲି, ବେଶୀ ଲୁଣ ନୁହେଁ, 2। ହଳଦୀ 2 ଚାମଚ ଦେଲି, ଲଙ୍କା ଗୁଣ୍ଡ 1 ଚାମଚ, ଆପଣ ରାଗ ଦେଖିକି ଦେବେ। ମିଟ୍ ମସଲା 1 ଚାମଚ ଦେଲି, ଆଉ ସୋରିଷ ତେଲ 2 ଚାମଚ ସୋରିଷ ତେଲ ଦେଲି, ଆଉ ଅଳ୍ପ ଟିକେ ଦହି ଦେବି। 2 ଚାମଚ ଦହି ଦେଇ ମୁଁ ତାକୁ ମ୍ୟାରିନେଟ୍ କରିବି। ଏହିପରି ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରି 1 ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ। ଅଧିକା ସମୟ ରଖିଲେ ମଧ୍ୟ ଚଳିବ, 1 ଘଣ୍ଟା ପାଇଁ ରଖି ତାକୁ ଛାଡ଼ିଦେବେ। ଏହିପରି ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇ ଦେଇ ଘୋଡ଼େଇ ଦେଇକି ଘଣ୍ଟାଟେ ପାଇଁ ରଖିଦେଲି। ମଟନ୍ ମୋର ଘଣ୍ଟାଟେ ଆଗରୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ମଟନ୍ ଆମର ହେଇଗଲାଣି। ଆହୁରି ଯଦି ଅଧିକା ସମୟ ଆପଣଙ୍କ ପାଖରେ ଅଛି, ଆପଣ ତାକୁ ରଖିପାରିବେ। ଆଉ ଏଥିରେ ମସଲା ମୁଁ ନେବା ପାଇଁ ମସଲାରେ କ'ଣ କ'ଣ ପଡ଼ିବ? ମସଲାରେ ଜିରା, ଧନିଆ, ଶୁଖିଲା ଲଙ୍କା, ଅଦା, ରସୁଣ, ତେଜପତ୍ର, 3ଟି ବଡ଼ ବଡ଼ ଟମାଟୋ, 4ଟି ବଡ଼ ବଡ଼ ପିଆଜ, ଆଉ ଡାଲଚିନି, ଅଳେଇଚ, ଆଉ ମିଟ୍ ମସଲା, କରି ପାଉଡ଼ର, ଚିଲି ପାଉଡ଼ର ଏତିକି ଦେଇ, ଆଉ ଲୁଣ, ହଳଦୀ ଏତିକି ଦେଇକି ମୁଁ ତରକାରୀଟା କରିବି। ତରକାରୀଟା କରି ପ୍ରଥମେ ଆମେ କଢ଼େଇ ବସେଇଲି। ମୁଁ ବଡ଼ ବଡ଼ ଆକାରରେ ଆଳୁ ଚୋପା ଲଗେଇ କାଟି ନେଇଛି। ତାକୁ ପ୍ରଥମେ ଟିକେ ମୁଁ ଭାଜି ନେବି। ଭାଜି ନେଇ ସାରିଲା ପରେ ତାକୁ ମୁଁ ମସଲା ଆମେ ରେଡ଼ି କରିବା। ମସଲାରେ ମୁଁ ଚିଲି, ଧନିଆ, ଜିରା, ରସୁଣ, ଅଦା ଆଉ ଡାଲଚିନି, ଗୁଜୁରାତି, ଗୋଟେ ଛୋଟ ପିଆଜ ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥର ଆମେ ଆଳୁଟା ଦେଖୁନାହାନ୍ତି କେମିତି ଲାଲି ଲାଲି ଭାଜି ହେଇଗଲା। ଆଳୁଟାକୁ ଆମେ କାଢ଼ିଦେବା। ସେଥିରେ ଅଳ୍ପ ତେଲ ମଧ୍ୟ ଅଛି, ଆଉ କିଛି ତେଲ ଦେବା, ଆଉ 2-3 ଚାମଚ ତେଲ ଦେବା। ମଟନରେ ଟିକେ ତେଲ ଅଧିକା ଲାଗିବ। ତେଲ ଦେଇ ଆମେ କାରାମେଲ ପାଇଁ ଟିକେ ଚିନି ପକାଇବା। ଚିନି ପକାଇଲେ କଲର୍ଟା ତା'ର ଭଲ ଆସିବ, ରେଡ଼୍ ଆସିବ, ତରକାରୀର ସ୍ୱାଦ ମଧ୍ୟ ଆସିବ। ଏହିପରି ଚିନିଟି ଏମିତି ଫେଣ ଫେଣ ହେଇ ଆସିଲେ ତା ଦେହରେ ଆମେ ପିଆଜ ପକାଇବା। ମୁଁ 4ଟି ପିଆଜ କାଟିକି ରଖିଛି। ପିଆଜ ଅଧିକା ହେଲେ ମଟନ୍ ତରକାରୀ ଭଲ ଲାଗିବ। ପିଆଜ ପକାଇ ତାକୁ ଭାଜିବା। ପିଆଜଟା ଟିକେ ଜଲ୍ଦି ଭାଜି ହେବା ପାଇଁ ଟିକେ ଅଳ୍ପ ଲୁଣ ଟିକେ ପକାଇଦେବା। ସେଥିରେ ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜଟା କେମିତି ରେଡ଼ନେସ୍ ଆସିଗଲା, ତାପରେ ଆମେ ମସଲା ବଟା ହେଇକି ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ମୁଁ ପକାଇଲି। ତେଜପତ୍ର 3ଟି ପକାଇଲି। ତାପରେ ମସଲା, ବଟା ମସଲା ସେ ପକାଇଲି। ତାପରେ ମସଲା ଟିକେ କଷି ଆସିଲେ ଆମେ ଟମାଟୋ 3ଟି ଯେଉଁ କାଟିକି ରଖିଥିଲି, ତାପରେ ଲୁଣ ତ ଆମର ମ୍ୟାରିନେଟ୍ ହେଇଥିଲା, ଯେଉଁ ପଡ଼ିଥିଲା, ପିଆଜରେ ମଧ୍ୟ ପଡ଼ିଥିଲା, ସେଥିପାଇଁ ଅଳ୍ପ ଲୁଣ, ଟେଷ୍ଟ ଅନୁସାରେ ଅଳ୍ପ ଲୁଣ ପକାଇଲି। ଲଙ୍କା ବଟା ଲଙ୍କା ମୁଁ ପକାଇଥିଲି, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇବ।
ପିଲାମାନେ ଯଦି ଲଙ୍କା କମ୍ ଖାଉଥିବେ, କମ୍ ପକାଇବେ। ମୁଁ ଲଙ୍କା 2 ଚାମଚ ପକାଇଲି ଲଙ୍କା ଗୁଣ୍ଡ। ତାପରେ ଆମର ମିଟ୍ ମସଲା ଟିକେ ପକାଇଦେବା। ତାକୁ ଭଲସେ କଷିଦେବା। ତାକୁ ଘୋଡ଼େଇକି ଘୋଡ଼େଇକି ବାରମ୍ବାର ଚେକ୍ କରିକି, ଯେତେ ମସଲା କଷିବା ସେତେ ତରକାରୀର ଟେଷ୍ଟି ଆସିବ। ମସଲା ଟିକେ କଷିଲା ପରେ ମୁଁ ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଭଳିଆ ମଝିରେ ମଝିରେ ଆମେ ଚଲେଇ ନେଉଥିବା, ନହେଲେ ତରକାରୀଟି ଲାଗିଯିବ। ଦେଖନ୍ତୁ, ମସଲା କଷି ଆସିଲାଣି। ଆଉ ଟିକେ ସମୟ ତେଲ ଛାଡ଼ିଲା ପରେ ଆମେ ଦେଖିବା। ଦେଖନ୍ତୁ, ମସଲାଟା ପୁରା କଷି ହେଇ ଆସିଲାଣି। ଏଥିରେ ଆମେ ଯେଉଁ ମଟନ୍ ଧୋଇକି ରଖିଥିଲେ, ମଟନ୍ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ପକାଇଦେବା। ଏ ବର୍ଷ ନ୍ୟୁ ଇୟର୍ ଆମର ଶୁକ୍ରବାର ପଡ଼ୁଛି, ସେଥିପାଇଁ ଶୁକ୍ରବାର ଦେଖିକି ଏ ମଟନ୍ଟାକୁ ମୁଁ କରୁଛି। ଲୋକମାନେ ବହୁତ ମଟନ୍ ଖାଇବାକୁ ପସନ୍ଦ କରିବେ, ଶୁକ୍ରବାର ପଡ଼ୁଛି ନ୍ୟୁ ଇୟର୍। ଆପଣମାନେ ମଧ୍ୟ ଏଇଟାକୁ ଦେଖିବେ, କେତେ ସୁନ୍ଦର, କେତେ ଭଲ ଟେଷ୍ଟ ଆସିବ। ଆଉ ଅଳ୍ପ ସମୟ ମଧ୍ୟରେ କମ୍ ଇନଗ୍ରିଡ଼ିଏଣ୍ଟସ୍, ଘରୋଇ ଜିନିଷରେ ଏଇଟା କରୁଛି। ଏଇଟା ଦେଖିକି ଆପଣମାନେ କରିବେ। ଦେଖନ୍ତୁ, ମଝିରେ ମଝିରେ କାଢ଼ିକି ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ। ଦେଖନ୍ତୁ, କେମିତି ଟାଇପ୍ର ହେଲାଣି ମଟନ୍ଟା, କଷି ଆସିଲାଣି। ତା ଦେହରେ ଆମେ ଆଳୁ ପକାଇଦେବା। ଆଳୁଟାକୁ କଷିଦେବା। ତା ଦେହରେ ଆଉ 2 ମିନିଟ୍ ପରେ ଆମେ ତାକୁ ପ୍ରେସରକୁ କାଢ଼ିଦେବା। ପ୍ରେସର ନହେଲେ ମଟନ୍ଟା ସିଝିବନି ପ୍ରପରଲି, ସେଥିପାଇଁ ଆମେ ପ୍ରେସରକୁ କାଢ଼ିଦେବା। ଏବେ ତରକାରୀଟା ମୁଁ ଏବେ ପ୍ରେସର କୁକର୍ରୁ କାଢ଼ିଦେଲି। ତାପରେ ସେ ଯେଉଁ କଢ଼େଇରେ ମୁଁ 3-4 କପ୍ ପାଣି, 2 କପ୍ ପାଣି ଦେଇକି ତାକୁ ସେ ଗରମ ପାଣିକି ସେ ପ୍ରେସର ଦେଇକି ବସେଇଦେବି। ଏହିପରି ଭାବରେ ମୁଁ ତାକୁ ଦେଇଦେଲି, ପାଣି ଦେଇଦେଲି। ତାପରେ ପ୍ରେସର ବନ୍ଦ କରିକି ଦୁଇଟି ତିନୋଟି ପୁରା ହୁଇସିଲ୍, ଲୋ ଫ୍ଲେମ୍ରେ ତିନିଟି ହୁଇସିଲ୍ ମାରିଲେ ତାକୁ ଆମେ ବନ୍ଦ କରିଦେବା। ଏହିପରି ତିନୋଟି ସିଟି ପୁରା ମାରିଲେ ଆମେ ବନ୍ଦ କରିଦେବା। ଦେଖନ୍ତୁ, କେଉଁପରି ଟାଇପ୍ର ଆମର ମଟନ୍ କରିଟା ହେଲା, କେମିତି କଲର୍ ଆସିଲା, କେମିତି ଆସିଲା। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ିଲି। ଏହିପରି ଟାଇପ୍ର ଆମର ମଟନ୍ କରିଟା ହେଲା। ଦେଖନ୍ତୁ କେମିତି ହେଲା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।